ଦେଖିଛନ୍ତି ଜାଗା ବଣ୍ଟା ହାଟ? ଦେଖିନଥିବେ। ଏଭଳି କାମ କୋଉଠି ହୁଏନି, କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜାଗା ବଣ୍ଟା ହାଟ ଲାଗିଛି। ଆଉ କେମିତି ବଣ୍ଟା ହେଉଛି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି, ସବୁ ଦଉଡ଼ି ବନ୍ଧା ଯାଇକି ପ୍ଲଟିଂ ଭଳିଆ କରାଯାଇଛି, ତ ଆଉ କେଉଁଠି ବାଉଁଶ ବନ୍ଧାଯାଇଛି। ଇଏ ସବୁ ହେଉଛି ଏଠି ଭଡ଼ା ରହୁଥିବା ଲୋକମାନଙ୍କର। ସେମାନେ ଏଇ ଜାଗାକୁ ଆସୁଛନ୍ତି। ଏ ଯେଉଁ ସରକାରୀ ଜଙ୍ଗଲୀ ଜମି ଅଛି, ଏଠି ସେମାନେ 300 ଟଙ୍କା ଟୋକନ ଦେଇ ନିଜ ଜାଗା ଚିହ୍ନଟ କରିନେଉଛନ୍ତି। କିଏ ଦଉଡ଼ି ବାନ୍ଧିକି ନିଜ ଜାଗା ଚିହ୍ନଟ କରିଦେଇଛି, ତ ଆଉ କିଏ ବାଉଁଶ ବାନ୍ଧିକି ନିଜ ଜାଗା ଚିହ୍ନଟ କରିଦେଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଶ୍ୟାମପୁର ଅଞ୍ଚଳର ଏଇ ଯେଉଁ ଜଙ୍ଗଲ ଜମି ଆପଣ ଦେଖୁଛନ୍ତି, ଏଇ ପାଖରେ ଚନ୍ଦକା ଜଙ୍ଗଲ ବି ଅଛି। ଏ ପୁରା ଏରିଆ ଆପଣ ଦେଖନ୍ତୁ, ଯୋଉଠି ବି ଆଖି ବୁଲେଇବେ ସବୁଠି ଦଉଡ଼ି ବନ୍ଧାଯାଇଛି, ତ ଆଉ କେଉଁଠି ବାଉଁଶରେ ଜାଗା ଚିହ୍ନଟ କରାଯାଇଛି। ଏ ଜଙ୍ଗଲ ଜମିରେ ଆଉ ବାକି ନାହିଁ କିଛି, ଲୋକମାନେ ଆସିକି ମାଡ଼ି ଗଲେଣି ଏଠି। ଆଉ ଆପଣଙ୍କୁ ସେ ଜମି ବଣ୍ଟା ହାଟ ଆମେ ଦେଖିବା ପାଇଁ, ଦେଖନ୍ତୁ ଏ ପୁରା ଏରିଆ ଦେଖନ୍ତୁ, ଆପଣଙ୍କୁ ଲାଗିବ କୌଣସି ଯାତ୍ରା ପଡ଼ିଛି ନା ମେଳା ଲାଗିଛି। ଏଠି ଦୋକାନ ବଜାର ବି ପଡ଼ିଗଲାଣି, କାରଣ ଲୋକ ଏଠି ଆସୁଛନ୍ତି ନିଜ ଜାଗା ନେବା ପାଇଁ ଓ ସେଥିପାଇଁ ଏତେ ଭିଡ଼କୁ ଦେଖି ଏଠି ଦୋକାନ ବଜାର ବି ପଡ଼ିସାରିଲାଣି। ପୁରା ଦେଖନ୍ତୁ କେତେ ଭିଡ଼ ଲାଗିଛି ଏଠି। ଆଉ ଯେତେ ଲୋକଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଭୁବନେଶ୍ୱରରେ ବାହାର ଦୂର ଦୂରାନ୍ତରୁ ଆସି ରହୁଥିବା ଭଡ଼ାଟିଆ ମାନେ, ବିଶେଷ କରି ବସ୍ତି ବାସିନ୍ଦା ମାନେ। ସେମାନଙ୍କ କାନରେ ଯେତେବେଳେ ଖବର ପଡ଼ିଲା କି ଏଇ ଶ୍ୟାମପୁର ଅଞ୍ଚଳର ଏଇ ଜଙ୍ଗଲ ଜମି ବଣ୍ଟା ଯାଉଛି, ତା ବି ଶସ୍ତାରେ, ସେମାନେ ଦୌଡ଼ି ଆସିଲେ ଏଠି ସରକାରୀ ଜମି ହାତେଇବା ପାଇଁ। ଓ ସେମାନେ ଏଠି ଥିବା କିଛି ଯୁବକମାନେ, ଯେଉଁମାନେ ଗ୍ରୁପ୍ କରିକି ଏ ଜାଗା ବଣ୍ଟନ କରୁଛନ୍ତି, ସେମାନେ ଏଇ ବସ୍ତି ଲୋକଙ୍କ ଠାରୁ ଟଙ୍କା ନେଉଛନ୍ତି, 300 ଟଙ୍କା ଟୋକନ କରୁଛନ୍ତି ଓ ତାଙ୍କୁ ଗୋଟେ ଟୋକନ ମିଳିଯାଉଛି। ସେ ଟୋକନ ଯେଉଁ ଜାଗା ଚିହ୍ନଟ କରାଯାଉଛି, ସେଠି ଯାଇକି ସେମାନେ ଦୌଡ଼ି ବାନ୍ଧିକି ନିଜ ଜାଗା ବୋଲି ଭାବି ନେଉଛନ୍ତି। ଆଉ ଏଠି ଅନେକ ଲୋକ ବର୍ତ୍ତମାନଠୁ ଆସିକି ଏଠି ଘର କରିବା ମଧ୍ୟ ଆରମ୍ଭ କରିସାରିଲେଣି। କିଏ ଏଠି ଛାତ ଘର କରିବ, ତ କିଏ ଏଠି ଆଜବେଷ୍ଟସ୍ ଘର କରିବ। ଆପଣ ଦେଖନ୍ତୁ, ଅଟୋରେ ଲୋକ ଆସୁଛନ୍ତି ଭଡ଼ା କରିକି ଏଠି ସରକାରୀ ଜମି ହାତେଇବା ପାଇଁ। ଏ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଇଓଡବ୍ଲ୍ୟୁରେ ବିଡିଏ ଯାଇକି କିଛି ଦଲାଲ, ଜମି ଦଲାଲଙ୍କ ନାଁରେ କେସ୍ କଲା। ଘଟଣା କିଛି ଏହିପରି ଥିଲା କି ବିଡିଏ ପାଖକୁ ଖବର ଆସିଲା କି ଶ୍ୟାମପୁର ଅଞ୍ଚଳର କିଛି ଜମି ମାନେ 68 ଏକର ଜମି ବିଡିଏର ସରକାରୀ ଜମି, ଯେଉଁଠି ଦଲାଲ ମାନେ ସେମାନେ ଶସ୍ତାରେ ବିକ୍ରି କରିଦେଉଛନ୍ତି ଏଇ ନିରୀହ ଲୋକମାନଙ୍କୁ। ଏ ନିରୀହ ଲୋକ ଭାବୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯଦି ଶସ୍ତାରେ ଜାଗା ମିଳିଯାଉଛି, ସେମାନେ ତାକୁ ହାତେଇ ନେବେ। ହେଲେ ଏବେ ସତ ସାମ୍ନାକୁ ଆସିଛି, ଜଣାପଡ଼ିଛି କି ସବୁ ଜମି ଯୋଉଠି ଆପଣ ଆଖି ବୁଲେଇବେ ସବୁ ହେଉଛି ସରକାରୀ ଜମି। କିନ୍ତୁ ଏଠି ଏଇ ଗରିବ ନିରୀହ ଲୋକମାନେ, ବସ୍ତି ବାସିନ୍ଦାମାନେ, କିଏ 50,000, କିଏ 40,000, ତ ଏବେ ଦାମ ଯାଇ ଲକ୍ଷରେ ପହଞ୍ଚିଲାଣି। ସେମାନେ ଆସିକି ଏଠି ଜାଗା କିଣି ନେଉଛନ୍ତି ଦଲାଲମାନଙ୍କ ଠାରୁ। ଏଠି କିଏ ପାଚେରୀ ବୁଲେଇ ଦେଇଛି, ତ କିଏ କୋଠା ବାଡ଼ି କରିଦେଇଛି। ସେମାନେ ବର୍ଷ ବର୍ଷ ଧରି ଏଠି ମାଡ଼ି ବସି ରହିଲେଣି, ଏ ଅଞ୍ଚଳକୁ, ଏ ସରକାରୀ ଜାଗାକୁ ନିଜସ୍ୱ ଜାଗା କହିଲେଣି। କିନ୍ତୁ ଏବେ ଇଓଡବ୍ଲ୍ୟୁରେ ସେ ଦଲାଲମାନଙ୍କ ନାଁରେ କେସ୍ କରିଛି ବିଡିଏ। ସେ ଦଲାଲ ମାନେ ଫେରାର ଅଛନ୍ତି, ଆଉ କିଛି ଏବେ ବି ସକ୍ରିୟ ଅଛନ୍ତି, ଯେଉଁମାନେ ଏଇ ଜଙ୍ଗଲ ଜମିକୁ ଏଇ ନିରୀହ ବସ୍ତି ବାସିନ୍ଦାମାନଙ୍କୁ ଟୋକନ କରି ବିକ୍ରି କରୁଛନ୍ତି। ଓ ଏଇ ନିରୀହ ଲୋକମାନେ ଏଠି ଦୌଡ଼ି ବାନ୍ଧିକି ଭାବୁଛନ୍ତି କି ଟୋକନ କରିଦେଲେ ମାନେ ଜମି ତାଙ୍କର ହେଇଗଲା। ଏଠି ଅନେକ ମା ମାନେ ଅଛନ୍ତି ଯେଉଁମାନେ ହାତରେ ଟୋକନ ଧରି ବୁଲୁଛନ୍ତି ନିଜ ଜାଗାରେ ବାଉଁଶ ପୋତିବାକୁ, ତ କିଏ ଘର କରିବାକୁ, ତ କିଏ ଏଠି ଦୌଡ଼ି ବୁଲେଇକି ଜାଗା ଚିହ୍ନଟ କରିବା ପାଇଁ ଆସିଛନ୍ତି। କଥା ହେଉଛି କି ଯିଏ ଡିପାର୍ଟମେଣ୍ଟ ବିଡିଏକୁ କିଛି ଜାଗା ଦେଇଥିଲା ଓ ବିଡିଏର କିଛି ନିଜସ୍ୱ ଜାଗା ମଧ୍ୟ ଥିଲା। ପ୍ରାୟ କୁହାଯାଉଛି 68 ଏକର ଜମି ଯାହାକୁ ଦଲାଲ ମାନେ ମାଡ଼ି ବସିଛନ୍ତି। ସରକାରୀ ଜମିକୁ ପ୍ଲଟିଂ କରି, ଚୁକ୍ତିନାମା କରି, ବିନା ପଟ୍ଟା ବିନା କବଲାରେ କେବଳ ଚୁକ୍ତି କରି, ଯେଉଁଥିରେ ଆର୍ଆଇ ନୋଟାରୀ ମାନଙ୍କର ମଧ୍ୟ ସନ୍ଦେହଜନକ ଭୂମିକା ରହୁଛି, ସେମାନେ ଏଇ ଜାଗାକୁ ଏଇ ଗରିବ ଲୋକମାନଙ୍କୁ ବାଣ୍ଟି ଦେଉଛନ୍ତି। ଏଇ ଗରିବ ଲୋକ ଭାବିଲେ କି ସେମାନେ ଶସ୍ତାରେ ଏଠି ଜାଗା ପାଇଗଲେ। କିନ୍ତୁ ଏବେ ଯେତେବେଳେ ସତ ସାମ୍ନାକୁ ଆସିଲା, ବିଡିଏ ଯେତେବେଳେ ଆସିକି ଘର ଖାଲି କରିବା ପାଇଁ, ଜାଗା ଖାଲି କରିବା ପାଇଁ, ଘର ଭାଙ୍ଗିବା ପାଇଁ ନୋଟିସ୍ ଦେଲାଣି ଏ ବସ୍ତି ଲୋକମାନଙ୍କୁ, ସେତେବେଳେ ଏମାନଙ୍କ ଚେତା ପଶିଲା କି ସେମାନେ ଯୋଉ ଖୁସି ହେଉଥିଲେ ଶସ୍ତାରେ ଜାଗା ପାଇଯାଇଛନ୍ତି, ଘର ପାଇଯାଇଛନ୍ତି ବେଳେ, ଏବେ ତାଙ୍କୁ ସେ ଜାଗା ଛାଡ଼ିବା ପାଇଁ ପଡ଼ିବ। ଏଠି ଅନେକ ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣ ଟୋକନ କରିସାରିଲେଣି?
ମୁଁ କରିନି।
କରିନାହାନ୍ତି? ଆସୁଛନ୍ତି ଏଠି ଟୋକନ କରିବେ?
ନାଇଁ, କରିବା ଦେଖିବାକୁ ଆସିଛି।
ଦେଖିବାକୁ ଆସୁଛନ୍ତି। କଣ ଚାଲିଛି ମାଉସୀ, ଆପଣ ଟୋକନ କଲେଣି?
ନାଇଁ, ଟୋକନ ନାଇଁ। ଆମେ ଶୁଣିଲୁ, ଆମେ ସରକାର ଜମି ଏଠି ପଡ଼ିଛି, ଆମେ ଘର ଭଡ଼ା କେତେ 4000 5000 ଘର ଭଡ଼ା ମା ଦେବୁ, ଦେଇକିରି ଆମେ ଏଠି ରହିବୁ, ପିଲା ଛୁଆ ପାଠ ପଢ଼େଇବୁ କ'ଣ, ଆମେ ଖାଇବୁ କ'ଣ? ହଁ, ସେଥି ସକାଶେ ଆମେ ଶୁଣିଲୁ ସରକାରୀ ଜମି ପଡ଼ିଛି, ଆମେ ଯାଇକି ପାଲଟିଏ ମାରିକି ଆମେ ମୁଣ୍ଡ ଗୁଞ୍ଜିକି ଆପଣ।
ହେଲେ ଏଠି ଦଉଛି କିଏ ସରକାରୀ ଜମି?
କିଏ ଦେବ? ସରକାର ଏକା ଦେବ ମା, ଆମେ କ'ଣ?
ସରକାର ତ ଏଠି ନାହାନ୍ତି ଜମି ଦବା ପାଇଁ।
ସରକାର ଆମ କଷ୍ଟ ବୁଝିବ।
ତା ପୂର୍ବରୁ ତମେ ମାଡ଼ି ବସିବ?
ଆମେ ଆମ ଦୁଃଖ ଦେଖିବ ସରକାର, ଆମ ଦୁଃଖ ଦେଖିବ, କାହିଁକି ଦେଖିବ ନାହିଁ କହୁନ? ଆମେ ନଥିବା ଲୋକ, ନିରୀହ ଲୋକ, ମଳିମୁଣ୍ଡିଆ ଲୋକ, ଆମେ ଗରିବ ଲୋକ। ଆମ ଯୋଗୁଁ ସରକାର, ସରକାର ଯୋଗୁଁ ଆମେ।
ଆଚ୍ଛା ଭାଇ, ଏଠି ମାଡ଼ି ବସିଲେ କଣ ରହିପାରିବ ଘର କରି?
ରହିବୁନି, କ'ଣ କରିବୁ? 10 ବର୍ଷ 12 ବର୍ଷ ହେଲା ଆମେ ଭଡ଼ାଟିଆ ରହିକି ରହି ଆମେ 400 ଟଙ୍କା କମଉଛୁ, 4-5 ହଜାର ଟଙ୍କା ଭଡ଼ା ଦେଉଛୁ, ଆମେ ଭୁବନେଶ୍ୱର ରହିପାରିବୁ?
କିନ୍ତୁ ଭାଇ, ଏ ତ ଜଙ୍ଗଲ ଜମି, କେମିତି ଘର କରିଦବ ଜବରଦସ୍ତ?
ଶୁଣନ୍ତୁ, ଟୋଟାଲ ଭୁବନେଶ୍ୱର ଜଙ୍ଗଲ ଥିଲା, କୋଉଟା ଥିଲା କି ବିଲ୍ଡିଂ? କିଛି ନାହିଁ। ସମସ୍ତେ ଯେମିତି ପ୍ଲଟିଂ ହଉ, ଯେମିତି ହଉ, ଗଭର୍ଣ୍ଣମେଣ୍ଟ ଯାହା ବି ହଉ, ଟୋଟାଲ ଭୁବନେଶ୍ୱର ଜଙ୍ଗଲ ହିଁ ଥିଲା।
ତମକୁ ଏଠି ଦଉଛି କିଏ ପ୍ଲଟିଂ?
ଆମକୁ କେହି ଦେଇନାହାନ୍ତି, ଆମେ ନିଜେ ନିଜେ ଆସିକି ଏଠି ବସିଛୁ। ଆମକୁ କେହି ଟୋକନ, ଶୁଣନ୍ତୁ ଆପଣ, ଏଇଟା ଭୁଲ ଇଏ ଆକ୍ସନ।
ମା ବା ଟୋକନ ଦେଖେଇଲେ?
ଟୋକନ ଦେଖେଇଲେ ସତ, ଠିକ୍ ଅଛି, କିନ୍ତୁ ଆମକୁ କେହି ବିକ୍ରି କରୁନାହାନ୍ତି ଟୋକନ। ଆମେ ଏଇଟା ଆମେ ନିଜେ ନିଜେ କରିକି ଆମେ ଏଠି
ପୁରା ଏରିଆ ମାଡ଼ି ବସି ରହିବ।
ମାଡ଼ି ବସି ରହିବୁ ଆମେ।
ଯୋଉମାନେ ଘର କରିଛନ୍ତି ତାଙ୍କୁ ନୋଟିସ ଆସିଲାଣି ଭାଙ୍ଗିବା ପାଇଁ।
ଭାଙ୍ଗନ୍ତୁ, ଆମେ ବି ଏଠି ମାଡ଼ି ବସି। ଆମେ ଏବେ କ'ଣ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ, ବେଳ ପଡ଼ିଲେ ରାଜ
ଭାଙ୍ଗିବାକୁ ଗଭର୍ଣ୍ଣମେଣ୍ଟ ଆସିଲେ ରାଜରାସ୍ତାକୁ ଓହ୍ଲେଇବେ।
ଓହ୍ଲେଇବୁ, ସିଓର ଓହ୍ଲେଇବୁ। ଆମେ କ'ଣ କରିବୁ? 400 ଟଙ୍କାରେ ମଜୁରୀରେ ଆମେ ଯଦି ଭଡ଼ାଟି ଆମକୁ 10-12 ବର୍ଷ ହେଲା, ସେମାନଙ୍କୁ ଘର ମିଳୁଛି, ଭଡ଼ାଟିଆଙ୍କୁ ଘର ମିଳୁଛି, ହେଲେ ଭଡ଼ାଟିଏ ଯେଉଁମାନେ ରହୁଛନ୍ତି ତାଙ୍କୁ ମିଳୁନି, ମାଲିକକୁ ଘର ମିଳୁଛି, ଆମକୁ ଘର ମିଳୁନି ଭାଇ।
ଏଠି government BDA housing board project କରିବ, ତାର ଆପାର୍ଟମେଣ୍ଟ ବନେଇବ। ତମେ ଏଠି ମାଡ଼ି ବସି ଘର ନିଜେ କେମିତି କରିଦବ?
ମାଡ଼ି ବସିଛୁ ଆମେ, ମାଡ଼ି ବସି ଆମେ କ'ଣ କରିବୁ? ଆମେ କ'ଣ କରିବୁ? ଗାଁ ପଳେଇବୁ କହନ୍ତୁ?
ଆମେ ବି ଗଭର୍ଣ୍ଣମେଣ୍ଟ ଲୋକ, ସରକାରଙ୍କ ଲୋକ, ଆଉ ସରକାରକୁ ବି ଭୋଟ ଦେଉଛୁ। ଆମେ ବି ସରକାର ଜାଗାରେ ରହିବାର ଆମର ଅଧିକାର ଅଛି।
ମାଡ଼ି ବସି ରହିଛୁ।
ହଁ, ରହିବାର ଅଧିକାର ଅଛି।
ଭାଙ୍ଗିବାକୁ ଲୋକ ଆସିଲେ?
ଭାଙ୍ଗିବାକୁ ଆସିଲେ କେମିତି କ'ଣ କରିବୁ ଆମେ? ପୁଣି ସେଇଠି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ, କ'ଣ କରିବ?
ଜବରଦସ୍ତି। ଭାଙ୍ଗିବାକୁ ଆସିଲେ କଣ କରିବ?
ଭାଙ୍ଗିଲେ ଆଜ୍ଞା କ'ଣ କରିବୁ? ଆମେ ସେଇ ଏରିଆରେ ରହିବୁ ଆଉ କ'ଣ କରିବୁ?
ପୁରା ଏକର ଏକର ଜମି ଏଠି ମାଡ଼ି ବସି।
ଆଉ କ'ଣ କରିବୁ ଆଜ୍ଞା? ଭଡ଼ା ଆମେ 3 ମାସ ଦେଇପାରିଲୁନି, ଏମିତି ବାହାର କରିଦେଲା। ଆମେ ବାଧ୍ୟ ଯାଇକି ପାଇବୁ ଘରେ ଯାଇ ଭଡ଼ା ରହିଲୁ ଖାଇ।
ଆପଣ ଏକର ଜମି ଯିଏ କରୁଛନ୍ତି ସେମାନଙ୍କୁ କବ୍ଜା କରନ୍ତୁ। ଯେଉଁମାନଙ୍କୁ ଗରିବ, ନିହାତି ଗରିବ ମିଳୁନି, ସେମାନଙ୍କୁ ଦିଆଯାଉ।
ଏଇଠି କଣ ଦଉଡ଼ି ଗଛରେ ଗଛ ବାନ୍ଧିଦେଲେ ଜାଗାଟା ତମର ହେଇଗଲା?
ସେଟା ଗଭର୍ଣ୍ଣମେଣ୍ଟ ସେ ଜାଣିବେ ନା, ସରକାର ନା ନ୍ୟୁଜ୍ ଆପଣ ଦେଖିଲେ ନା, ଆପଣ ଚ୍ୟାନେଲରେ ଦେଖିଲେ।
ଆମର ନୁହଁ, ଆମେ କହୁନୁ ଯେ ଆମର ବୋଲିକି, କିନ୍ତୁ ଆମେ ହଁ, ରହିବୁ।
ତମେ ଘର ଘର ରହିଛ।
କବ୍ଜା ନ କଲେ ମିଳିବନି ନା। ଆଗକୁ ଭୋଟ ଅଛି, ଆମେ ଜାଗାଟା ଯଦି ନ ମାଗି ମିଳିବନି ନା ଆପଣଙ୍କୁ।
ଆଗକୁ ଭୋଟ ଅଛି, ଏବେ ମାଡ଼ି ବସି ରହିଲେ ଆଗକୁ ମିଳିବ।
ମିଳିବନି।
ଜାଗା ଦବ ନା ଆମକୁ? ଦେଖିଲେ ସେ ପୁଣି ଦବ ନା ଆମେ ଏମିତି ପଡ଼ିଛୁ ବୋଲି ଆଜ୍ଞା? ହଁ।
ତମ ନାଁରେ ଯେତେବେଳେ କେସ୍ ହବ?
କେସ୍ ହେଲା, କେସ୍ କରି କଣ କରିବେ? ଗରିବ ଲୋକ ନେଇ କୋଉଠି ରଖିବେ?
ଜେଲ ଯିବୁ।
ଏଇଟା ମ୍ୟାଡାମ, କିଏ ଘର ବନେଇକି ରହିଲାଣି? ଏଇଟା ଗରିବ ଲୋକ ଯୋଉ ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି? ନିଜର ଟିକେ ରୁହନ୍ତୁ।
ଘର କରିକି ରହିବୁ।
ଯୋଉ ଆସିଛନ୍ତି ନିରୀହ ଗରିବ ପିଲା ଛୁଆ, ଏ ପିଲା କଣ ପାଇଁ ଆଇଛି? ତା ବାପା କଣ ପାଇଁ ଆଣିଛି? ତାର ଭବିଷ୍ୟତ ତା ଘର ଭଡା ଦେଇପାରୁନି, ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇପାରୁନି। ଏପଟେ ଦେଖନ୍ତୁ ସାର୍, ଚିରା ଫଟା ପିନ୍ଧି କଣ ପାଇଁ ଆଇଛନ୍ତି? ଗରିବକୁ ଦୁଃଖ ଜଣେଇଛନ୍ତି। ଏଇଟା ଗରିବ କାହାର ହକ୍ ମାରୁନି। ଗଭର୍ଣ୍ଣମେଣ୍ଟର ଜାଗା ଆଇସିସି କହି ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଘର ବନିନାହାନ୍ତି। ଆମେ ସମସ୍ତଙ୍କୁ ଗୁହାରି ଜଣାଉଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ଆଚ୍ଛା, ଜାଗା ମିଶନରେ ତମକୁ ଜାଗା ମିଳିନି ବେଳି ତମେ ଏଠି ସରକାରୀ ଜାଗା ମାଡ଼ି ବସି
ମାଡ଼ି ବସିନୁ, ଆମେ ଆମର ହକ୍ ପାଇଁ ଆସିଛୁ।
ତମେ ଘର କରିସାରିଲଣି?
କୋଉଠି ଘର ଅଛି ମ୍ୟାଡାମ?
ସିଆଡ଼େ ସବୁ ଘର
ଆମେ ଜାଣିନୁ ମ୍ୟାଡାମ, ସେଇଠୁ ଆମେ ଜାଣିନୁ। ଜଙ୍ଗଲରେ ଅଛୁ, ଜଙ୍ଗଲରେ କୌଣସି ଲୋକ ଘର ହଁ, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟ ଆମର କଣ ଶୁଣିଲେ କରିବୁ।
କେବେ କରିବ?
ଆମେ କାହା ଇଏ କରୁନୁ। ମୂଳ ଉଦ୍ଦେଶ୍ୟ ଆମର କାହାର ଘର ନାହିଁ ଏଠି। ଆପଣ ଯାଆନ୍ତୁ, କିଏ ଘରେ ଅଛନ୍ତି।
ଦଉଡ଼ି ବାନ୍ଧି ନିଜର
ଦଉଡ଼ି ବନ୍ଧା କେବଳ ଏଇଥିପାଇଁ ଯେ ମୁଁ ଏଇଠି ଚିହ୍ନଟ କରିଛି।
ତମ ନାଁରେ ରହିଲା।
ରହିଲା, ଆମକୁ ଏଇଟା ଦିଅ ବୋଲି ରହିଲା ନାହିଁ।
ଆମ ଜାଗା ହେଇଯିବନି। ଜାଗା ତ କାହାର ନୁହଁ, ଜାଗା କାହାର।
ମାଉସୀ, ତମେ ଯୋଉ ଆଶା ନେଇ ଆଇଛ, ଜାଗା ଖଣ୍ଡେ ମିଳିବ ଏଠି?
କାହିଁ ତମେ ସରକାର ଦେଲେ ତ ଆମେ ନିଶ୍ଚୟ ପାଇବୁ, ଆଉ ସରକାର ଲୋକ ଆମେ ଆଉ।
ତମେ ପାଇଲଣି?
ପାଇଲୁ ମାନେ ଆମେ ଜରି ବାନ୍ଧିଛୁ, କେବଳ ଜାଗା ପାଇନୁ। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ଶୁଣୁନି, ଆମେ ଜାଗା କୋଉଠୁ ପାଇବୁ? ଆମ ଗଭର୍ଣ୍ଣମେଣ୍ଟ ଶୁଣିଲେ ସିନା ଆମକୁ ଜାଗା।
ଖବର କୋଉଠି ପାଇଲ ଏଠି ଦିଆଯାଉଛି ବୋଲି?
ଏଇ ଆଖପାଖ ଲୋକ ସବୁ କହିଲାରୁ ଆମେ ଜାଣିଲୁ।
ଏରିଆରେ ଖେଳିଗଲାଣି ଖବର ଏଠି ଜାଗା ଦିଆ।
ହଁ।
ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଶ୍ୟାମପୁର ଅଞ୍ଚଳର, ଯୋଉଠି ଗୋଟିଏ ପଟିଏ ଗଣମାଧ୍ୟମରେ ଖବର ଆସିଲା ପରେ ବିଡିଏ ଆସିକି ଏଠି ତଦନ୍ତ କଲାଣି, ଇଓଡବ୍ଲ୍ୟୁରେ ଦଲାଲ ମାନଙ୍କ ନାଁରେ କେସ୍ କଲାଣି ଓ ଯେଉଁମାନେ ଏଠି ଘର କରିଛନ୍ତି ତାଙ୍କ ଘର ଭାଙ୍ଗିବା ପାଇଁ ନୋଟିସ୍ ଆସିଲାଣି। କିନ୍ତୁ ତା ବାଦ ବି ଏବେ ପୁଣି ଜାଗା ବାଣ୍ଟିବା ହାଟ ଏଠି ଲାଗିଛି। ଲୋକ ଆସୁଛନ୍ତି, ଟୋକନ କରୁଛନ୍ତି, ପଇସା କିଛି ଦଲାଲ ମାନଙ୍କୁ ଦଉଛନ୍ତି। ତାପରେ ଏଠି କିଏ ଜରି ବାନ୍ଧି, କିଏ ବାଉଁଶ ବାନ୍ଧି, କିଏ ଦଉଡ଼ି ବାନ୍ଧି ଏଠି ସବୁ ନିଜ ଜାଗା ଚିହ୍ନଟ କରିଦେଇଛନ୍ତି। ଏଠି ଏକର ଏକର ଜାଗା, ଯୋଉଠି ଆପଣ ଆଖି ବୁଲେଇବେ ସବୁଠି ପାଚେରୀ ବୁଲିଗଲାଣି, ଘର ହେଇଗଲାଣି, ଲୋକ ବଗିଚା ବି କରିସାରିଲେଣି। ଆଉ କିଛି ଲୋକ ଏବେ ବି ଆଶା ରଖୁଛନ୍ତି ଆସିକି ଏଠି ଘର କରିନେବେ, କାରଣ ସେମାନେ ଭାବୁଛନ୍ତି ସେମାନେ ଯଦି ଘର କରିକି ଏଠି ବର୍ଷ ବର୍ଷ ରହିଯିବେ ତାହେଲେ ତାଙ୍କୁ ଆଉ ଆସିକି ସରକାର ଏ ଜାଗାରୁ ହଟେଇ ପାରିବେ ନାହିଁ। ସେଥିପାଇଁ ସେମାନେ ଏଇ ଆଶା ନେଇକି ଏଠି ଆସୁଛନ୍ତି। ଯେହେତୁ ଆଗକୁ ଭୋଟ ଅଛି, ସେମାନଙ୍କ ଦାବି ରହିବ ବୋଲି ସେମାନେ ବଦ୍ଧପରିକର ହେଇଯାଇଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଏଠି ଜାଗା ବଣ୍ଟନ ମେଳା ଲାଗିଛି। ଲୋକ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠିକି ଆସୁଛନ୍ତି। ଏଠି ଟୋକନ ଦେଇ, ପଇସା ଦେଇ କିଛି ଦଲାଲ ମାନଙ୍କୁ ଏଠି ନିଜ ଜାଗା ନିଜ ନାଁରେ କରିନେଉଛନ୍ତି। ପରବର୍ତ୍ତୀ ସମୟରେ ଏଠି ଘର କରିବେ। ଆଉ କିଛି ଜାଗାରେ ଅଲରେଡି ଘର ହେଇସାରିଲାଣି।
ଏଇଟା ଦଲାଲ ନାହିଁ, ଏଇ ପାହାଡ଼ରେ ଦଲାଲ ନାହିଁ। ଆଉ କୁଆଡ଼େ ଦଲାଲ? ଦିଦି, ଏଠି ଦଲାଲ ନୁହଁ।
ଯଦି ଏ ଜାଗା ବିଷୟରେ ସେମାନଙ୍କୁ ପ୍ରଶ୍ନ କରାଯାଉଛି, ତାହେଲେ ଏଇଭଳି ଭାବେ ଉତ୍ତେଜିତ ହେଉଛନ୍ତି ସେମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।